ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ବାବରଙ୍କ ଆଦ୍ୟ ଜୀବନ ସମ୍ପର୍କରେ। ମଧ୍ୟଯୁଗ ଭାରତରେ ସୁଲତାନୀ ଶାସନର ପତନ ପରେ ଯେଉଁ ଐତିହାସିକ ବ୍ୟକ୍ତିତ୍ୱ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ସ୍ୱପ୍ନ ଦେଖିଥିଲେ ଏବଂ ଜଣେ ବିଦେଶୀ ହୋଇ ବି ଭାରତର ଉନ୍ନତି ପାଇଁ ଆଗ୍ରହ ପ୍ରକାଶ କରିଥିଲେ, ସେହି ବାବରଙ୍କ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ବାବର କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1443 ଖ୍ରୀଷ୍ଟାବ୍ଦ ଫେବୃଆରୀ 14 ତାରିଖ, ଏସିଆର ତୁର୍କିସ୍ତାନ ଅନ୍ତର୍ଗତ ପରଗଣା ରାଜ୍ୟରେ। ପ୍ରଶ୍ନ 2, ବାବରଙ୍କର ପିତା ମାତାଙ୍କର ନାମ କ'ଣ? ଉତ୍ତର, ପିତାଙ୍କ ନାମ ଥିଲା ଉମର ଶେଖ ମିର୍ଜା ଓ ମାତାଙ୍କ ନାମ କୁତଲୁଘ ନିଗାର ଖାନମ। ପ୍ରଶ୍ନ 3, ବାବରଙ୍କର ପିତା ଓ ମାତା କେଉଁ ବଂଶଧର ଥିଲେ? ଉତ୍ତର, ପିତା ଥିଲେ ତୈମୁରଲଙ୍ଗ ଓ ମାତା ଥିଲେ ମଙ୍ଗୋଲ ବୀର ଚେଙ୍ଗିଙ୍ଗ ଖାଁଙ୍କର ବଂଶଧର। ପ୍ରଶ୍ନ 4, କେଉଁ କାରଣରୁ ବାବର ଅଦମ୍ୟ ସାହସର ଅଧିକାରୀ ହେଲେ? ଉତ୍ତର, ନିଜ ବଂଶୀୟ ପରିଚୟ କାରଣରୁ। ପ୍ରଶ୍ନ 5, କେତେ ବର୍ଷ ବୟସରେ ବାବର ସିଂହାସନ ଆରୋହଣ କଲେ? ଉତ୍ତର, 11 ବର୍ଷ ବୟସରେ, 1494 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 6, ବାବର ସିଂହାସନ ଆରୋହଣ କରିବା ପରେ କିଏ ତାଙ୍କୁ ଗୃହ ଶତ୍ରୁ ଭାବେ ବିରୋଧ କରିଥିଲେ? ଉତ୍ତର, ତାଙ୍କ ମାତୁଳ ଦାଦା, ବନ୍ଧୁବାନ୍ଧବ ଓ ସାମନ୍ତମାନେ। ପ୍ରଶ୍ନ 7, ବାବର କାହିଁକି 11 ବର୍ଷ ପରେ ସିଂହାସନ ଆରୋହଣ କଲେ? ଉତ୍ତର, ତାଙ୍କ ପିତାଙ୍କର ମୃତ୍ୟୁ ହେବା କାରଣରୁ। ପ୍ରଶ୍ନ 8, ବାବରଙ୍କ ମାତାଙ୍କ ନାମ କ'ଣ, ଯିଏକି 1494 ଖ୍ରୀଷ୍ଟାବ୍ଦରେ ପରଗଣା ଆକ୍ରମଣ କଲେ? ଉତ୍ତର, ସୁଲତାନ ଅହମ୍ମଦ ମିର୍ଜା। ପ୍ରଶ୍ନ 9, କେବେ ବାବର ସମରକନ୍ଦ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଲେ? ଉତ୍ତର, 1494 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 10, ସମରକନ୍ଦର ରାଜନୈତିକ ପରିସ୍ଥିତି କାହିଁକି ବାବରଙ୍କ ବିଜୟ ନିମନ୍ତେ ସୁଯୋଗ ଆଣିଲା? ଉତ୍ତର, ସମରକନ୍ଦର ରାଜା ମହମ୍ମଦ ମିର୍ଜାଙ୍କର ମୃତ୍ୟୁ ପରେ ଉତ୍ତରାଧିକାରୀଙ୍କ ମଧ୍ୟରେ ସିଂହାସନ ନିମନ୍ତେ ବିବାଦ ହୋଇଥିବା କାରଣରୁ। ପ୍ରଶ୍ନ 11, କେବେ ବାବର ପ୍ରଥମ ଥର ପାଇଁ ସମରକନ୍ଦ ଆକ୍ରମଣ କରି ବିଫଳ ହୋଇଥିଲେ? ଉତ୍ତର, 1496 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 12, କେବେ ବାବର ସମରକନ୍ଦ ଆକ୍ରମଣ କରି ସଫଳ ହୋଇଥିଲେ? ଉତ୍ତର, 1497 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 13, ସମରକନ୍ଦ ଆକ୍ରମଣ ନିମନ୍ତେ ବାବର କାହିଁକି ଆଗ୍ରହୀ ହେଲେ? ଉତ୍ତର, ଗତ 140 ବର୍ଷ ମଧ୍ୟରେ ସମରକନ୍ଦ ତୈମୁରଙ୍କର ବଂଶଧର ରାଜଧାନୀ ଥିବା କାରଣରୁ। ପ୍ରଶ୍ନ 14, ବାବର କାହିଁକି ତୈମୁରଙ୍କର ବଂଶଧରଙ୍କ ପ୍ରତି ଅନୁରକ୍ତ ଥିଲେ? ଉତ୍ତର, ଏହା ତାଙ୍କର ପିତାଙ୍କର ବଂଶ ଥିବା କାରଣରୁ। ପ୍ରଶ୍ନ 15, ବାବର କାହିଁକି ପରଗଣାରେ ବିଦ୍ରୋହର ସମ୍ମୁଖୀନ ହେଲେ? ଉତ୍ତର, ବାବରଙ୍କର ସମରକନ୍ଦ ଆକ୍ରମଣ ବେଳେ ପରଗଣାରେ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଥିବା କାରଣରୁ। ପ୍ରଶ୍ନ 16, କେବେ ବାବର ରାଜ୍ୟହୀନ ହୋଇ ଏଣେତେଣେ ଭ୍ରମଣ କରିଥିଲେ? ଉତ୍ତର, 1497 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 17, ମୋ ପାଇଁ ଏହାକୁ ସହ୍ୟ କରିବା କଠିନ ଥିଲା। ମୁଁ ମ୍ରିୟମାଣ ହୋଇପଡ଼ିଥିଲି, କାନ୍ଦି ପାରିନଥିଲି। ଏହି କଥା ବାବର କେଉଁଠାରେ ଉଲ୍ଲେଖ କରିଥିଲେ? ଉତ୍ତର, ଏହି କଥା ବାବର ନିଜ ସ୍ମରଣିକାରେ ଉଲ୍ଲେଖ କରିଥିଲେ। ପ୍ରଶ୍ନ 18, କିଏ ବାବରଙ୍କୁ ସମରକନ୍ଦରୁ ବିତାଡ଼ିତ କଲେ? ଉତ୍ତର, ଉଜବେକର ଶାସକ ସାଇବାନୀ ଖାଁ। ପ୍ରଶ୍ନ 19, ବାବର ସମରକନ୍ଦରୁ ବିତାଡ଼ିତ ହୋଇ କେଉଁ ରାଜ୍ୟ ଆକ୍ରମଣ ନିମନ୍ତେ ମନସ୍ଥ କଲେ? ଉତ୍ତର, କାନ୍ଦାହାର ରାଜ୍ୟ। ପ୍ରଶ୍ନ 20, କାନ୍ଦାହାରରେ ବିଫଳତା ଅର୍ଜନ କରି ବାବର କେଉଁ ରାଜ୍ୟ ଆକ୍ରମଣ କରିବା ନିମନ୍ତେ ମନସ୍ଥ କଲେ? ଉତ୍ତର, କାବୁଲ ରାଜ୍ୟ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।